ମୁଁ ନିବେଦିତା, ସିଂହପୁର, ବିଞ୍ଝାରପୁର, ଯାଜପୁର, ସାହିତ୍ୟ ମହକର କବିତା ଅଗଣାକୁ ସ୍ୱାଗତ କରୁଛି। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଗୋଟେ କବିତାଟେ ନେଇ ଆସିଛି ସାହିତ୍ୟ ମହକର କବିତା ଅଗଣାରେ, ଯାହାର ନାଁ ରହିଛି କାହାଣୀ ସଂସାରର। ଆଶା କରୁଛି ଏହା ସମସ୍ତଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। କବିତାର ନାଁ ହେଉଛି କାହାଣୀ ସଂସାର। ବିରୋଧ କରୁନି ଦେବାଦେବୀଙ୍କୁ ମୁଁ, କରୁନି ବିରୋଧ ଦେବ ପୂଜାକୁ। ବିରୋଧ କରୁନି ଦେବାଦେବୀଙ୍କୁ ମୁଁ, କରୁନି ବିରୋଧ ଦେବ ପୂଜାକୁ। ମା ବାପାକୁ ଯେ ସମ୍ମାନ ଦିଏନି, ସେ ପୁଅ ଝିଅ ନୁହେଁ କେଉଁ ଗୁଣ। ଝିଅ ଚାଲିଗଲା ନିଜ ବାଟ କାଟି, ବାପ ମାଙ୍କୁ ପଚାରେ ନାହିଁ। ପ୍ରେମ ଦରିଆରେ ଉବୁଟୁବୁ ହୋଇ ସେ ଜାତି ଗୋତର ସେ ମାନେ ନାହିଁ। ଭଲ ମନ୍ଦ ସିଏ କିଛି ବୁଝିଲାନି। ଜୀବନର ଚଲାବାଟେ ପାଦେ ପାଦେ କଣ୍ଟା, ଦୁଃଖ ଦୁର୍ଦ୍ଦଶା ଅଭାବ ଅନଟୋଳିର ବୋଝ ଗଲା ସିଏ ବୋହି। ନିନ୍ଦା କଳଙ୍କକୁ ଚନ୍ଦନ ଭାବି ବୋଳି ହେଇଗଲା ଦେହେ, ପ୍ରେମର ଶିଉଳି ଖସରା ତୁଠର ମାୟାର ମୋହେ। ହଜାରେ ମୁଣ୍ଡିଆ ମାରିକି ଲାଭ ପଥର ମୂର୍ତ୍ତି ପାଖରେ, 108 ନଡ଼ିଆ ଭାଙ୍ଗିକି ଲାଭ ବାପା ମାଙ୍କୁ ଯେ ଅଣହେଳା କରେ। 108 ଫୁଲ ଯାଚିଲେ କି ଲାଭ ମନ୍ଦିର ଦେବୀଙ୍କ ଗଳେ, ବାପା ମାଙ୍କୁ ଯେ ହୀନିମାନ କରେ ବାର ଓଳି ଶୁଣ୍ଢି ପିଣ୍ଡା ତଳେ। ଡାଲା ଭର୍ତ୍ତି କରି ଭୋଗ ଲାଗି କଲେ କି ଲାଭ 64 ଲୋକ ବାଣ୍ଟେ, ମା ବାପ ଆଖିରେ ଲୁହ ଗଡ଼ୁଥାଏ ପାତିଥିବେ ହାତ ରାସ୍ତାଘାଟେ। ମା କାନ୍ଦୁଥିବ ଭୋକ ବିକଳରେ ଚିରା ଶାଢ଼ୀ ଦେହେ ଖଣ୍ଡେ, ଧୋବ ଧୋବଳିଆ ସାଜିକି ଲାଭ ମା ମାଗୁଥିବ ଭିକ ପରଦାଣ୍ଡେ। ପାଠ ସାଠ ପଢ଼ି ହାକିମ ବୋଲାଏ ମାକୁ ପଚାରେ ନାହିଁ, ଜନମ କାଳରୁ ଯବାନ ସଜାଏ ସେଇ ପୁଅ ହୃଦୟରେ ମା ନାହିଁ। ସଂସାରେ ଅଛନ୍ତି ଏମିତି କିଛି ପୁଅ, ସେବା କରିବା ତ ଦୂରର କଥା, ସ୍ତ୍ରୀ ପିଲା ନେଇ ଯାଏ ପଳାଇ। ଦୁନିଆର ପରା ବଡ଼ ଦେବତା ବାପ ମା ପରା ଦୁଇ। ଦୁନିଆର ପରା ବଡ଼ ଦେବତା ବାପ ମା ପରା ଦୁଇ, ତାଙ୍କ ଆଶୀର୍ବାଦ କାଟ୍ୟଗାର ବିପଦ ଉଦ୍ଧାରିବା ପାଇଁ। ମା ପଛେ ଚଳୁ ଭିକ ମାଗି ମାଗି, କରେନି ଅକଲ୍ୟାଣ ତା ଛୁଆ ପାଇଁ। ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ସାହା ପରା କଳା ଗୋସାଇଁ। ଆଜି କିଛି ପୁଅ ବୋହୂ ଚାହୁଁଛନ୍ତି ସଂସାରର ବୋଝ ଏ ବୁଢ଼ା ବୁଢ଼ୀ, କେବେ ହଟିବ ଅଳିଆ ଜଞ୍ଜାଳ ଯିବ ଛିଡ଼ି। ଜରା ନିବାସରେ ଛାଡ଼ିଦେଲେ ନେଇ ସବାଏ ସବୁଠୁ ଉପାୟ ବଢ଼ିଆ, ସବୁଠୁ ଉପାୟ ବଢ଼ିଆ। ଆଖିରୁ ଗଡ଼ୁଛି ନେଞ୍ଜରା, ପାଟିରୁ ଗଡ଼ୁଛି ଲାଳ, ବୁଢ଼ୀ ସେବା କରି ଇନଫେକ୍ସନ୍ ହେବ, ମୋ ଦେହ ହେଇଯିବ ଅଳିଆ। ଜରା ନିବାସରେ ଛାଡ଼ିଦେଲେ ନେଇ ସବୁଠୁ ଉପାୟ ବଢ଼ିଆ। ବୋହୂ ଭାବୁନାହିଁ, ପୁଅ ଭାବୁନାହିଁ, ଆମର ଆସିବ ଏମିତି ବେଳ। ବୁଢ଼ା ବୁଢ଼ୀ ଭାବି ଆମରି ପିଲାଏ ସାଜିବେ ଆମରି କାଳ। ଘରକୁ ସୁନ୍ଦର ଜେଜ ଜେଜମା ନାତି ନାତୁଣୀଙ୍କ ପାଇଁ, କୋଟିଏରେ ସେ ଗୋଟିଏ ମଣିଷ ଝଟକିବ ସିଏ ହୀରା ମାଣିକ ପରି। ମାର ଆଦର୍ଶେ ଯିଏ ଗଢ଼ା ହୁଏ ସଂସ୍କାରୀ ମଣିଷ ସେହି। ବଣକୁ ସୁନ୍ଦର ବଣମଲ୍ଲୀ ପରା ବାସ ମହକାଏ ଚଉପାଶ, ଆଦର୍ଶ ପୁଅର କୀର୍ତ୍ତିରାଜି ପରା ସଂସାରରେ ଭରେ ସୁବାସ। ଦେହକୁ ସୁନ୍ଦର ଶାଢ଼ୀ ଓ ଗହଣା ଗଣ୍ଠି, ମନକୁ ସୁନ୍ଦର ପବିତ୍ର ଭାବନା ଶାନ୍ତି। କାହା ହୃଦୟରେ ଦେବାନି ଆଘାତ, ଦିବ୍ୟ ଚେତନାର ମଧୁର ପ୍ରୀତି। କାହା ହୃଦୟରେ ଦେବାନି ଆଘାତ, ଭରିଦେବା ଦିବ୍ୟ ଚେତନାର ମଧୁର ପ୍ରୀତି। ମାକୁ ପାଇବା ଭଲ, ଯେତେ ଯେତେ ସିଏ ଭଲରେ ରହିବେ, ଆମ ଜୀବନ ଫୁଟିବ କୁସୁମ ଫୁଲ। ହେ ମୋର ଭାଇ ଭଉଣୀ, ତୁମକୁ ଏତିକି ଅନୁରୋଧ ମୋହର। ହେ ମୋର ଭାଇ ଭଉଣୀ, ତୁମକୁ ଏତିକି ଅନୁରୋଧ ମୋର, ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବା, ହସି ହସାଇବା ସଂସାର ଧାରା। ଗାଇବା ଶାନ୍ତି କପୋତ ଗୀତ, ଆଲୋ ବଉଳ ମିତଲୋ ମିତ। ଶାଶୁ ଶ୍ୱଶୁରଙ୍କ ସେବା କରି ଆମେ ହୋଇବା ବଡ଼ ମଣିଷ। ଭୁଲିବାନି ଆମେ ବାପ ମାଆଙ୍କୁ, ପର କରିବାନି କେବେ ତାଙ୍କୁ। ସିଏ ପରା ଆମ ପାଇଁ ଜୀବନ୍ତ ଦେବତା, ଏତିକି ମନେ ରଖିବା ହେତୁ। କବିତାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆପଣମାନଙ୍କର ମଙ୍ଗଳ ମନାସି ରହୁଛି ମୁଁ ନିବେଦିତା।